ଚାଲନ୍ତୁ ଆମେ ଆଜି ବନେଇବା ଜହ୍ନି ଆଳୁ ଡଙ୍କ ସୋରିଷ ବଟା ରାଇତା। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଚାଲ ବନେଇବା ଗୋଟେ ରେସିପି। ଦେଖନ୍ତୁ, ରସୁଣ ଟିକେ, ସୋରିଷ, ଜିରା ଆଉ ଲଙ୍କା ବାଟିଦେଲି। ତାକୁ ଟିକେ ହାଲକା ସନ୍ତୁଳି ଦେବା। ଜହ୍ନି ଦେଖନ୍ତୁ ସନ୍ତୁଳିକି ରଖିଦେଇଛି, ଡଙ୍କ ସନ୍ତୁଳା ହେବନି। ଦେଖନ୍ତୁ, ସନ୍ତୁଳି ହେଇଗଲାଣି। ଏବେ ଆକୁ ସବୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଡଙ୍କ କେମିତି ରାଇତା ହେଇଗଲା। ଏମିତି ଜୁକୁଜୁକିଆ ଟିକେ ହେବ, ଭଲ ଲାଗିବ। ଆପଣ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ ବି ପଖାଳ ଭାତରେ ଖାଇପାରିବେ। ଚାଲନ୍ତୁ ବାଢ଼ିଦେବା ପଖାଳ ସହିତ ଡଙ୍କ ରାଇତା। ଦେଖନ୍ତୁ, ପଖାଳ ସହିତ ଡଙ୍କ, ସୋରିଷ, ରସୁଣ, ପିଆଜ ପକାଇ ବଟା, ଆମ୍ବ ସହିତ ଭଜା ଆଉ ପଖାଳ। ଆପଣଙ୍କ ଥାଳିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।